ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କୋରାପୁଟ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନ। ଏଥିପାଇଁ କୋରାପୁଟ ଜିଲ୍ଲାର ସାଧାରଣ ବର୍ଗର ବଡ଼ବଡ଼ିଆ ନେତାଙ୍କର ଏହି ଆସନ ଉପରେ ସବୁବେଳେ ନଜର। ଜୟପୁରରେ ଏହି ଦୃଷ୍ଟିରୁ ଘମାଘୋଟ ଲଢ଼େଇ ହୋଇଥାଏ। ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଲଢ଼େଇ ଜୋରଦାର ଚାଲିଛି। ତେବେ ପୂର୍ବରୁ ପ୍ରତିଯୋଗିତା ପର୍ଯ୍ୟାୟକୁ ଆସିପାରୁନଥିବା ବିଜେପି 2019ରେ ଲଢ଼େଇ କରିବାର ସମ୍ଭାବନା ରହିଛି। ଆସନ୍ତୁ ନଜର ପକାଇବା ଜୟପୁର ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନ ହେଉଛି ଜୟପୁର। ଏଥିପାଇଁ ସାଧାରଣ ବର୍ଗର ନେତାମାନଙ୍କର ନଜର ରହିଛି ଏହି ଆସନ ଉପରେ। ଏହି ଆସନରୁ ନିର୍ବାଚିତ ହେଉଥିବା ରାଜନେତାଙ୍କର ରାଜ୍ୟ ରାଜନୀତିରେ ମଧ୍ୟ ଗୁରୁତ୍ୱ ରହିଥାଏ। ରଘୁନାଥ ପଟ୍ଟନାୟକ ଏହି ଆସନରୁ 6 ଥର ନିର୍ବାଚିତ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ସହ ଅର୍ଥ ଏବଂ ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ସେହିଭଳି ରବି ନନ୍ଦ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ। ଏବେ ତାରାପ୍ରସାଦ ମଧ୍ୟ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି। ତେଣୁ ଜୟପୁରବାସୀଙ୍କର ବିଧାୟକଙ୍କୁ ନେଇ ଆଶା ଆକାଂକ୍ଷା ଅଧିକ ରହିବା ସ୍ୱାଭାବିକ। ଆସନ୍ତୁ ଶୁଣିବା ନିଜର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ କେଉଁ ନେତା କ'ଣ କହୁଛନ୍ତି।
ଗୋଟେ STPI, ଯେଉଁଟା IT park କହୁଛନ୍ତି, STPI, ଯେଉଁଟାକି ଯୁବ ସମାଜକୁ ଏଠି ପୋଷେଇବ। ଶିକ୍ଷିତ ଯୁବ ସମାଜ ଏଠି କମ୍ପ୍ୟୁଟର କାମ ବହୁତ ଗୁଡ଼ିଏ ପାଇବେ। ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ଷ୍ଟାଡିୟମ, ଏୟାରପୋର୍ଟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଟେ ସାଇନ୍ସ ଇନଷ୍ଟିଚ୍ୟୁଟ୍। ଆଜି ସୁଦ୍ଧା ମୋ ଦେହରେ ଛିଟିକା କାଳି ଛିଟିକା ଲାଗେନି ଯେ ଦୁର୍ନୀତି କରିଛି ବୋଲି କିଏ କହିପାରିବେ ନାହିଁ। ଚାଷୀମାନଙ୍କ ପାଇଁ ବିଧାନସଭାରେ ତାଙ୍କୁ ପେନସନ୍, ପ୍ରେଷ୍ଟିଜ ଏବଂ ପ୍ରାଇସ୍ ଏ ତିନିଟା ଦେବା ପାଇଁ ବି ଦାବି କରିଛି। ଏ ଅଞ୍ଚଳରେ ମଧ୍ୟ ଚାଷୀମାନେ ହିଁ ନିର୍ଣ୍ଣୟ ଘଟଣା ନିଷ୍ପତ୍ତି ନେବେ ଯେ କାହାକୁ ଭୋଟ ଦେଲେ ବାହିନୀପତିକି ଦେଲେ କି ସେ ଆମ ଉପକାର କରିପାରିବ କି ଆମ ପାଇଁ ଆମ ଜିଲ୍ଲା ପାଇଁ ଲଢ଼ିପାରିବ କି ଅନ୍ୟ କାହାକୁ ଦେଲେ ଆମ ଜିଲ୍ଲା ପାଇଁ କି ଆମ ପାଇଁ ଲଢ଼ିପାରିବ, ସେଟା ଲୋକ ଚାଷୀ ଭାଇମାନେ ନିର୍ଣ୍ଣୟ କରିବେ।
ଜୟପୁରରୁ ହିଁ ନିଶ୍ଚିନ୍ତ ହୋଇଥାଏ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦିଶା। ତେଲେଙ୍ଗିରି ପ୍ରକଳ୍ପ ଉଦ୍ଘାଟନ ହେବା ପାଇଁ ଯାଉଛି। 10,000 ହେକ୍ଟର ଜମିରୁ ଅଧିକ ଜଳସେଚନ କରାହେବ। କୋଲାବ ଜଳସେଚନ ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ ତାର ନବୀକରଣ କରିବା ପାଇଁ ବି ଟଙ୍କା ମଞ୍ଜୁର ହୋଇସାରିଛି, 120 କୋଟି ଟଙ୍କା ସେଥିପାଇଁ ବି ମଞ୍ଜୁର ହୋଇଛି। ଆପଣ ଦେଖିବେ ନୂଆ ବସଷ୍ଟାଣ୍ଡ ଆମେ 12 କୋଟି ଟଙ୍କାର ନିର୍ମାଣ ଚାଲିଛି, ସେ କାର୍ଯ୍ୟ ଚାଲିଛି, ଏୟାରପୋର୍ଟ କାର୍ଯ୍ୟ ଚାଲିଛି ଏବଂ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁ କଥା ବହୁ ଦିନର ଆବଶ୍ୟକତା ଥିଲା, ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆମେ ଆଣି ଏଇଠି ପହଞ୍ଚାଇ ପାରିଛୁ, ଜୟପୁରରେ ଆରମ୍ଭ ହୋଇସାରିଛି। ବଲାରପୁର ଶିଳ୍ପାଞ୍ଚଳ କଥା, ଯେଉଁ କଥା ସବୁବେଳେ ଆମେ ସହଯୋଗ କରିକି ଆସିଛୁ ବଲାରପୁରରେ ବଲାରପୁର ଇଣ୍ଡଷ୍ଟ୍ରିଜ୍ ଚାଲିବା ପାଇଁ। ଆଜିର ଦିନରେ ବିଜୁ ଜନତା ଦଳ ବହୁ କଠିନ ପରିଶ୍ରମ ପରେ ଆମେ ନିଶ୍ଚିନ୍ତ ରୂପେ ସୁବିଧାଜନକ ସ୍ଥିତିରେ ରହିଛୁ।
ଗତ 19 ବର୍ଷ ଭିତରେ ଜୟପୁର ବିଧାନସଭା ଲକ୍ଷ୍ମୀ ଛଡ଼ା ହେଇଯାଇଛି। କୋଲାବ ଇରିଗେସନ ପ୍ରୋଜେକ୍ଟ 80 ଦଶକରେ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ଥରେ ବି ସେଥିରେ ମାଟିଟିଏ ପଡ଼ିଲା ନାହିଁ। ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରିର ରେଳ ଲାଇନ୍ କେନ୍ଦ୍ର ସରକାର, ମୋଦି ସରକାର ସେଥିପାଇଁ ଅର୍ଥ ଦେଇଛନ୍ତି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ଦେଲେ ନାହିଁ। ସେବା ପେପର ମିଲ୍ ଗୋଟିଏ ମାତ୍ର କାଗଜ କଳ ସେ ଜିଲ୍ଲାରେ, ଗୋଟିଏ ଫ୍ୟାକ୍ଟ୍ରି କୁ ଜୟପୁର ବିଧାନସଭାରେ, ତାକୁ ମଧ୍ୟ ଏ ଦୁଇଟି ଯାକ ରାଜନୈତିକ ଦଳ ବିଜେଡ଼ି ଏବଂ କଂଗ୍ରେସ ତାକୁ ମିଶିକରି ମିଳିମିଶି ବନ୍ଦ କରିଦେଲେ। ଗୋଟେ ବଟଲିଂ ପ୍ଲାଣ୍ଟ ହିନ୍ଦୁସ୍ତାନ ପେଟ୍ରୋଲିୟମର ହେବାର ନିଷ୍ପତ୍ତି ହେଲା, ରାଜ୍ୟ ସରକାର ଜମି ଦେଇପାରିଲେ ନାହିଁ।
ଜୟପୁର ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ସମସ୍ୟା। ବୋରିଗୁମାକୁ ଏନ୍ଏସି ମାନ୍ୟତା ପାଇଁ ଦାବି ହୋଇ ଆସୁଛି। ଯୋଜନାର ସଫଳ ରୂପାୟନ ହୋଇନପାରିବା ଅଭିଯୋଗ ହେଉଥିବା ବେଳେ ବିଲ୍ଟ କାଗଜ କଳରେ ଅଚଳାବସ୍ଥା ପ୍ରସଙ୍ଗ ପାଲଟିଛି। ଏହାଛଡ଼ା ଗମନାଗମନ, ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟା ମଧ୍ୟ ରହିଛି। ଏହା ସାଙ୍ଗକୁ ରହିଛି ଦାଦନ ସମସ୍ୟା। ଏସବୁ ଭିତରେ 2019 ନିର୍ବାଚନରେ ନେତାଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଜନତା। ଆସନ୍ତୁ ଦେଖିବା କ'ଣ ରହିଛି ଭୋଟରଙ୍କ ମିଜାଜ।
ବର୍ତ୍ତମାନ ଯେଉଁ କଂଗ୍ରେସ ଦଳରେ ବି ଅଛନ୍ତି, ଭଲ ତାରାପ୍ରସାଦ ବାହିନୀପତି ବାବୁ ଅଛନ୍ତି, ସେ ଜଣେ ବହୁତ ଭଲ ଲୋକ, କିନ୍ତୁ ଜୟପୁରର ସ୍ୱାର୍ଥ ପ୍ରତି, ଜୟପୁର ବିଧାନସଭାର ଉନ୍ନତି କଳ୍ପେ ସେ ବିଶେଷ ସେପରି କୌଣସି ଧ୍ୟାନ ଦେଇନାହାନ୍ତି।
ବର୍ତ୍ତମାନ ମଧ୍ୟ କଂଗ୍ରେସର ବିଧାୟକ ଯେ ଅଛନ୍ତି, ଯେ ହେଉଛନ୍ତି ମୁଖ୍ୟ ସଚେତକ, ସେ ଖାଲି ଆସେମ୍ବଲିରେ ରଡ଼ି କରୁଛନ୍ତି, ପାର୍ଟି କରୁଛନ୍ତି ଖାଲି ଲୋକଙ୍କୁ ଦେଖାଇବା ପାଇଁ, କିନ୍ତୁ କୌଣସି ପ୍ରକାର ଆଖି ଦୃଶ୍ୟା କାମ ଏଇଠି ହେଇନାହିଁ। ଲୋକେ ଚାହୁଁଛନ୍ତି ଦୁଇ ଜଣ ଯାକ ଚେଞ୍ଜ ହେଇକରି କିଏ ଜଣେ ନୂଆ ମୁହଁଟେ ଆସୁ।
ରାସ୍ତାଘାଟରୁ ଆରମ୍ଭ କରିନା ସ୍କୁଲ କଲେଜ ଆରମ୍ଭ କରି ଅନ୍ୟାନ୍ୟ ଯେକୌଣସି ଜିନିଷ ପାଇଁ ଆମେ ବିକାଶ ଚାହୁଁଛୁ।
ଆମେ ତ 2019 କେବଳ ଯେଉଁ ବିଧାନସଭାର ଇଲେକ୍ସନରେ ଆମେ ରବିନନ୍ଦ ଭର୍ସେସ୍ ଭାଲୁ ବାହିନୀପତିଙ୍କୁ ଆଗ ଦେଖୁଛୁ, ଆଉ ନୂଆ ମୁହଁର ଆଶା ଆମ ପାଖରେ ନାହିଁ। ଲୋକସଭାରେ ତ ଆମେ ଆଶା କରୁଛୁ ନୂଆ ମୁହଁ ଆସିବେ।
ରାଜ୍ୟରେ ବିଜେଡ଼ି ସରକାର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛି, ତାହା ବୋଧେ ସବୁ ଭୋଟରମାନଙ୍କୁ ପ୍ରଭାବିତ କରିଛି।
ଆଜକୁ 15 ବର୍ଷ ହେଲା ନବୀନ ସରକାର ଯେଉଁ ଆମକୁ ଦେଉଛନ୍ତି, ଟଙ୍କାକିଆ ଚାଉଳ ବି ଯୋଗାଇଲେ, ବିକଳାଙ୍ଗ ପାଇଁ ନେଇକି ଭତ୍ତା ବି ଦେଲେ, ଆମକୁ ଘର ବି ଦେଲେ। ଏବେ ଆମକୁ କିଛି ଦରକାର ନାହିଁ, ଆମକୁ ଘର ଟିକେ ଦିଅନ୍ତୁ, ଘର ପାଇଁ ଆମକୁ ପଟ୍ଟା ଦିଅନ୍ତୁ।
ସମସ୍ତେ ଭୋଟର୍ସ ପରିବର୍ତ୍ତନ ହିଁ ଚାହୁଁଛନ୍ତି, କାହିଁକି ବିକାଶ ସେମିତି ବିଶେଷ କିଛି ବିକାଶ ହେଇପାରୁନି। ବିକଳ୍ପ ଯେତେବେଳେ ଯଦି ଭୋଟର୍ସକୁ ମିଳିଯିବ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଶିକ୍ଷା କଥା, ସ୍ୱାସ୍ଥ୍ୟ କଥା, ଆଜି ଜୟପୁର ମେଡ଼ିକାଲକୁ ଆମେ ଜିଲ୍ଲାର ମାନ୍ୟତା ମିଳିଗଲା, କିନ୍ତୁ ଆଜି ମଧ୍ୟ ସେଠି ଗଲାବେଳକୁ ସଫିସିଏଣ୍ଟ ଡକ୍ଟର ନଥାଉଛନ୍ତି। ଆମର ବିକ୍ରମ ଦେବ ମହାବିଦ୍ୟାଳୟରେ ସଫିସିଏଣ୍ଟ ଫ୍ୟାକୁଲିଟି ନାହାନ୍ତି। ଏଇ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେଇଟା ଗୋଟେ ବି ମୁଖ୍ୟ ମୁଦ୍ଦା ଏଇଠି।
କୋରାପୁଟ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନ ହୋଇଥିବାରୁ ଏଠାରେ ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ବିଜେଡ଼ି ଶାସନକୁ ଆସିବା ପରଠାରୁ 2000 ମସିହାରୁ 3 ଥର ରବିନନ୍ଦ ବିଜେଡ଼ି ଟିକେଟରେ ଏଠାରୁ ବିଜୟୀ ହୋଇ ଆସୁଥିଲେ। କିନ୍ତୁ 2014ରେ ତାଙ୍କୁ ବ୍ରେକ୍ ଦେଇଥିଲେ ତାରା ବାହିନୀପତି। କୋରାପୁଟ ଆସନ ସଂରକ୍ଷିତ ହେବା ପରେ ତାରା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରି ଜୟପୁରରେ ଆସନ ଜମାଇଥିଲେ। ସେବେଠାରୁ ତାରା ଏବଂ ରବିଙ୍କ ମଧ୍ୟରେ ଫାଇଟ୍ ଚାଲିଛି। ଏଥର ବିଜେପି ମଇଦାନକୁ ଲମ୍ପ ମାରିଛି। ଏହି ଦୃଷ୍ଟିରୁ ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ବିଜେଡ଼ିରେ ଆଶାୟୀଙ୍କ ତାଲିକା ଲମ୍ବିବାରେ ଲାଗିଛି। ରବିନାରାୟଣ ନନ୍ଦଙ୍କୁ ଛାଡ଼ି ଦଳରେ ଆଉ 5 ଜଣ ଆଶାୟୀ ଉଭା ହୋଇଛନ୍ତି। ସେଭଳି କଂଗ୍ରେସରେ ବର୍ତ୍ତମାନର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ 3 ଜଣ ଆଶାୟୀ ଥିବାବେଳେ ବିଜେପିର ଆଶାୟୀ ତାଲିକା ମଧ୍ୟ ବେଶ୍ ଲମ୍ବା ରହିଛି।
ଜଣେ ସକ୍ରିୟ କର୍ମୀ ହିସାବରେ ଆଜି ପର୍ଯ୍ୟନ୍ତ ଆମେ ଲୋକଙ୍କ ସଂସ୍ପର୍ଶରେ ରହି ଆସିଛୁ, ସେମାନଙ୍କ ଦୁଃଖ ସୁଖରେ ସାମିଲ ହୋଇଛୁ। ଲୋକ ଆମକୁ ଜାଣିଛନ୍ତି ଆମ କଥାର ମୂଲ୍ୟ କ'ଣ। ଆଉ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଶ୍ୱାସ ଦେଇକି ଜଣେ କ୍ୟାଣ୍ଡିଡେଟ୍ ମୋତେ ଯଦି କରାଯାଏ, ତାହେଲେ ନିଶ୍ଚିତ ରୂପେ ସେମାନଙ୍କୁ ଯେଉଁ ଭାଷା ଭରସା ଆମେ ଦେଇଥିବୁ, ନିଶ୍ଚିତ ରୂପେ ତା ଉପରେ କାର୍ଯ୍ୟ କରିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବୁ।
ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ମୋତେ ଆଶୀର୍ବାଦ ଦେବେ, ମୁଁ ଭାବିବି ଆଶୀର୍ବାଦ ଦେବେ ଯଦି, ମୁଁ ଭାବିବି ପ୍ରଥମେ ଯୁବବନ୍ଧୁମାନଙ୍କ ପାଇଁ ଶିଳ୍ପାନୁଷ୍ଠାନ, କିଛି ନୂତନ ଶିଳ୍ପାନୁଷ୍ଠାନ ଏବଂ ସରଳ ଆଦିବାସୀ, ହରିଜନ, ଦଳିତ ଯୁବକ ବନ୍ଧୁମାନଙ୍କୁ କେମିତି ସଶକ୍ତିକରଣ କରିବା, ସେମାନଙ୍କୁ ଆଗକୁ ନେବା, ସଂଗଠନ ସୁଦୃଢ଼ କରିବା, ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ସେମାନଙ୍କର ପାଖରେ ଠିକ୍ ଭାବରେ ପହଞ୍ଚାଇବା, ତ ନିଶ୍ଚିତ ଭାବରେ ଏଗୁଡ଼ିକ ସମାଧାନ ହେଇପାରିବ।
ଜୟପୁର ନିର୍ବାଚନ ମଣ୍ଡଳୀ ଯେହେତୁ ଜେନେରାଲ ସିଟ୍ ପାଇଁ ରହିଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଭଳି ଆସ୍ଥା ପ୍ରକଟ କରିବେ, ଯାହା ପ୍ରତି ବି ଆସ୍ଥା ପ୍ରକଟ କରିବେ ଏବଂ ଯିଏ ବା ପ୍ରାର୍ଥୀ ବି ହେବ, ନିଶ୍ଚିତ ଭାବରେ ଜିତିବା ପାଇଁ ଆମେ ପ୍ରୟାସ କରିବୁ।
ମୁଁ ସେଇ ନିର୍ବାଚନ ମଣ୍ଡଳୀ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି। ବିଭିନ୍ନ ସାମୂହିକ କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମରେ, ରାଜନୈତିକ କାର୍ଯ୍ୟକ୍ରମରେ। ମୁଁ ଜୟପୁର ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ଦଳର ପ୍ରାର୍ଥୀ ହେବା ପାଇଁ ଇଚ୍ଛା କରିଅଛି।
ନବୀନ ସରକାର, ମୁଁ ତାଙ୍କୁ ତ ଅଶେଷ ଧନ୍ୟବାଦ ଦେବି ଯେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ମହିଳାମାନଙ୍କୁ ଆଗଧାଡ଼ିର ନେତ୍ରୀ ଭାବେ କରିବା ପାଇଁ ସେ ଚାହୁଁଛନ୍ତି, ବିଧାନସଭା ହଉ କିମ୍ବା ପାର୍ଲାମେଣ୍ଟକୁ ହଉ, ଯେଉଁଠି ମଧ୍ୟ ସେ ପଠାଇବା ପାଇଁ ଚାହୁଁଛନ୍ତି। ଯଦି ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ସହିତ ଅନ୍ୟାନ୍ୟ ରାଜ୍ୟ ହେଇକି ଯଦି ପାର୍ଲାମେଣ୍ଟରେ ବିଲ୍ଟି ପାସ୍ କରାଯାଏ ଏବଂ ତାକୁ ଗ୍ରହଣ କରାଯାଏ, ତାହେଲେ ଯେକୌଣସି ମହିଳା ମଧ୍ୟ ନେତୃତ୍ୱ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବେ ଏବଂ ଆଗକୁ ମଧ୍ୟ ଆସିବେ।
ଆପଣ ଦେଖନ୍ତୁ, ମେଜର ଇରିଗେସନ ପ୍ରୋଜେକ୍ଟ ଅପର କୋଲାବ ଆରମ୍ଭ ହେଲା। ସେ ସମୟରେ ଓଡ଼ିଶାରେ ଗୁଡ଼ାଏ ଜଳସେଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଅଛି। ଲଲିପପ୍ ଦେଇକରି ଠକିବା ପାଇଁ ଯୋଜନା ଚାଲିଛି। ତେଣୁ ଲୋକ ମଧ୍ୟ ବହୁତ ଚାଲାକ ହେଇସାରିଲେଣି। ଲୋକଙ୍କୁ ଏମାନେ ଠକିକିରି ଭୂତେଇକି ଭୋଟ ନେବେ।
ଜୟପୁର ହେଉଛି କିମ୍ବା କୋରାପୁଟ ଜିଲ୍ଲା ହେଉଛି କଂଗ୍ରେସର ଗଡ଼। କାଲି ଥିଲା, ଆଜି ରହିଛି ଏବଂ କାଲିକି ମଧ୍ୟ ରହିବ। ସ୍କୁଲ ଥିବ, ଶିକ୍ଷକ ନଥିବେ। ଆମର ଖାତାରେ ଲେଖା ହେଉଛି ସ୍କୁଲ ଅଛି, ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ଲୋକଙ୍କ ପାଖରେ ପହଞ୍ଚିଲେ, ଆମ ପାଖରେ ଅଛି ସମସ୍ୟା, ଲୋକଙ୍କ ପାଖରେ ଅଛି ସମସ୍ୟା, ଆମର ଭାବର ଆଦାନ ପ୍ରଦାନ ହେବାର ଆବଶ୍ୟକତା ରହିଛି।
ସାଧାରଣ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ସାଧାରଣ ଲୋକେ ଦୁଇଟି ଯାକ ରାଜନୈତିକ ଦଳ, କଂଗ୍ରେସ ଏବଂ ବିଜୁ ଜନତା ଦଳ, ଏବଂ ଦୁଇ ଜଣ ପୂର୍ବତନ ବିଧାୟକ ଏବଂ ଆଜିକାର ବିଧାୟକ, ଉଭୟଙ୍କୁ ଛାଡ଼ିକି ତୃତୀୟ ମୁହଁକୁ ଚାହୁଁଛନ୍ତି। ତେଣୁ ମୋର ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ଏଥରକ ନିଶ୍ଚିତ ଭାବରେ ସେ ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ ହେବ।
ପେପର ମିଲ୍ ବନ୍ଦ ହେଇଗଲା, ଶହ ଶହ ଲୋକ ବେରୋଜଗାର ହେଇଗଲେ, ଯେଉଁଟାକି ଓଡ଼ିଶା ସରକାର କିଛି ଦାୟିତ୍ୱ ନାହିଁ ପେପର ମିଲ୍ ଚଲାଇବା ପାଇଁ। ଏ ସବୁ ଜିନିଷ ବହୁତ ମୁଦ୍ଦା ରହିଛି, ଆକୁ ନେଇକି ଆମେ ଲଢ଼େଇ କରିବୁ।
ଯଦି ମୋତେ ଦାୟିତ୍ୱ ଦିଅନ୍ତି କି ଆଗାମୀରେ ମୋତେ ଟିକଟ ବି ଦିଅନ୍ତି, ମୁଁ ଏତିକି ନିଶ୍ଚିନ୍ତ ରୂପେ ଏ ଗଣମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ, ଗୋଟେ ଅଫିସରେ ବି ପିସି କାରବାର ହେବ ନାହିଁ।